ମନ୍ଦିର ଦ୍ୱାର ନିକଟରେ ହେଲା ଭୟଙ୍କର ଦଳାଚକଟା। ଟିକେଟ କାଉଣ୍ଟର ଆଗରେ ଚଢାଚଢି ହୋଇଗଲେ ଭକ୍ତ। ନିଶ୍ୱାସ ନେଇ ନପାରି ସେଇଠି ଟଳିଲେ 6 ଭକ୍ତ। ବାଟ ଛାଡ଼, ନିଶ୍ୱାସ ନେବା ପାଇଁ ଡାକ ଛାଡ଼ିଲେ। କାନ୍ଦ ବୋବାଳିରେ ଫାଟିଲା ମନ୍ଦିର ପରିସର। ମନ୍ଦିର ବାହାରେ ହେଲା ଭୟଙ୍କର ଦଳାଚକଟା। ଜଣଙ୍କ ଉପରେ ଜଣେ ହୋଇଗଲେ ଚଢାଚଢି। ଲାଇନରୁ ବାହାରି ଜୋରରେ ଦୌଡ଼ିବାକୁ ଲାଗିଲେ। କିଏ କୁଆଡ଼େ ଯିବେ ପାଇଲେନି ବାଟ। ଲୋକଙ୍କ ଗହଳିରେ ଦୌଡ଼ା ଦୌଡ଼ି ହୋଇ ନିଶ୍ୱାସ ନେଇ ନପାରି ମରିଗଲେ 6 ଭକ୍ତ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦର୍ଶନ ପାଇଁ ଲାଇନରେ ଠିଆ ହୋଇଥିଲେ ଭକ୍ତ, ଆଉ ଟିକେଟ ଆଣିବା ପାଇଁ ଯିବା ବେଳେ କେମିତି ହୋଇଥିଲା ଦଳା ଚକଟା, ତାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପ୍ରଭୁଙ୍କ ଦର୍ଶନ ପାଇଁ ଏତେ ମାତ୍ରାରେ ଭକ୍ତ ମାଡ଼ି ଆସିଥିଲେ ଯେ ସମ୍ଭାଳି ପାରିନଥିଲେ ଶହ ଶହ ପୋଲିସ। ଆଉ ଦର୍ଶନ କରିବାକୁ ଯାଇ ଉଡ଼ିଗଲା ପ୍ରାଣବାୟୁ। ଆଉ ଲୋକଙ୍କର ଜୀବନ ଯାଉଥିବାର ଦେଖି ପୋଲିସ ମଧ୍ୟ ନିଜକୁ ସମ୍ଭାଳି ପାରିନଥିଲା। ଖୁବ୍ ଜୋରରେ ଲୋକଙ୍କ ଛାତିକୁ ଦାବିବାରେ ଲାଗିଛି। ହେଲେ ପ୍ରବଳ ଭିଡ଼ରେ ନିଶ୍ୱାସ ନେଇ ନପାରି ସେଇଠି ଟଳିଛନ୍ତି 6ରୁ ଅଧିକ ଭକ୍ତ। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କରାଯାଉଛି ଆଶଙ୍କା। ହଁ ଆଜ୍ଞା, ତିରୁପତି ମନ୍ଦିରରେ ହୋଇଛି ଏଭଳି ଭୟଙ୍କର ଦଳାଚକଟା। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ସ୍ଥିତ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମନ୍ଦିର ନିକଟ କାଉଣ୍ଟରରେ ହୋଇଛି ଏଭଳି ଦଳାଚକଟା। ବୈକୁଣ୍ଠ ଦ୍ୱାର ଦର୍ଶନ ପାଇଁ ଟିକେଟ ବଣ୍ଟନ ସମୟରେ ଉପୁଜିଥିଲା ଏଭଳି ପରିସ୍ଥିତି। ଦର୍ଶନ କରିବାକୁ ଦେଶ ବିଦେଶରୁ ଆସିଥିଲେ ହଜାର ହଜାର ଭକ୍ତ। ତେବେ ଏହି ଘଟଣାରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଏବେ ଆହତ ହୋଇଛନ୍ତି। ଏବେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜାନୁଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଭେଙ୍କଟେଶ୍ୱରଙ୍କ ବୈକୁଣ୍ଠ ଦ୍ୱାର ସ୍ୱତନ୍ତ୍ର ଦର୍ଶନ ପାଇଁ ଖୋଲାଯାଇଛି, ଯାହା ପାଇଁ ବହୁ ଦୂର ଦୂରାନ୍ତରରୁ ମାଡ଼ି ଆସିଥିଲେ ଭକ୍ତ। ଗତକାଲି ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ସେଠାରେ ପ୍ରାୟ 4000ରୁ ଅଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଆଉ ଯେତେବେଳେ ଭକ୍ତମାନଙ୍କୁ ବୈରାଗୀ ପଟିଡା ପାର୍କରେ ଟୋକନ ପାଇଁ ଧାଡ଼ି ବାନ୍ଧିବାକୁ ଅନୁମତି ଦିଆଯାଇଥିଲା, ସେତେବେଳେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକା ସମୟରେ ସେହି ସ୍ଥାନକୁ ଯିବାକୁ ଚେଷ୍ଟା କରିବାରୁ ଦଳାଚକଟା ସ୍ଥିତି ଉପୁଜିଥିଲା। ତିରୁପତି ପୋଲିସ ସେଠାରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆହତମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ଅଧିକାରୀମାନଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। Bureau report, Odisha Bhaskar.